ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ରାଜ୍ୟରେ ଏକାଧିକ କୋର୍ଟକୁ ବୋମା ଧମକ। କଟକ, ଯାଜପୁର, ପୁରୀ ଓ ଫୁଲବାଣୀକୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଅଜଣା ମେଲ୍ ଆଇଡିରୁ ବୋମା ଧମକ ଆସିଥିବା ସୂଚନା। ଖାଲି ହେଲା କୋର୍ଟ ପରିସର, ବୋମା ନିଷ୍କ୍ରିୟକାରୀ ଦଳର ଖାନତଲାସୀ। ମହାରାଷ୍ଟ୍ର ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 3 ନକ୍ସଲ ନିହତ। AK-47 SLR ସହ 3 ନକ୍ସଲଙ୍କ ମୃତଦେହ ଉଦ୍ଧାର, ଜଣେ କମାଣ୍ଡୋ ଆହତ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 5.25% ସହିତ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲୋନ୍ କିମ୍ବା ଇଏମ୍ଆଇ ଉପରେ ପଡ଼ିବନି କୌଣସି ପ୍ରଭାବ। ଜିଡିପି ଗ୍ରୋଥ ହାର ବୃଦ୍ଧି ସମ୍ଭାବନା। ଏମପିସି ମିଟିଂ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ସୂଚନା। ପରୀକ୍ଷା ପେ ଚର୍ଚ୍ଚା ନବମ ସଂସ୍କରଣ। ନିଜ ଶୈଳୀରେ ପାଠ ପଢ଼ିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ନିଜର ପ୍ୟାଟର୍ନ ତିଆରି କରି ପଢ଼ିବା ସହ ଆତ୍ମବିଶ୍ୱାସ ଜନ୍ମାଇବାକୁ ଦେଲେ ମନ୍ତ୍ର। ମାର୍କ ଓ ପରୀକ୍ଷାରେ ନିଜକୁ ସୀମିତ ନ ରଖିବାକୁ ପରାମର୍ଶ। ସୀମା ଟପୁଛି ବର୍ବରତା। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା। ସୁନ୍ଦରଗଡ଼ ବିଶ୍ରା ଥାନା ଜାମ୍ବରାନା ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ହୋଇଥିଲେ ଉଦ୍ଧାର। ସ୍କୁଲ ବ୍ୟାଗ୍, ସାଇକେଲ ଓ ବିଷ ବୋତଲ ଜବତ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଯାଇପାରିଲାନି ଗାଡ଼ି, ଶ୍ରମିକ ସାଜିଲେ ପୋଲିସ ବାବୁ। ପାହାଡ଼ ଉପରୁ ମୁଣ୍ଡରେ ବୋହି ଆଣିଲେ ବସ୍ତା ବସ୍ତା ଗଞ୍ଜେଇ। ବୌଦ୍ଧ ଜିଲ୍ଲା ନାରାୟଣ ପ୍ରସାଦର ନାଦେନ ଅଞ୍ଚଳର ଦୃଶ୍ୟ। 3 ଦିନର ଚଢ଼ାଉ ପରେ ଜବତ ହୋଇଥିଲା ପୁଳା ପୁଳା ଗଞ୍ଜେଇ। ବାହାର ରାଜ୍ୟକୁ ଚାଲାଣ ପାଇଁ ହେଉଥିଲା ପ୍ରସ୍ତୁତି। ଆସିବା ଖବର ଭିତରକୁ। କଟକ ଜିଲ୍ଲା କୋର୍ଟରେ ଆଜି ପୁଣି ବୋମା ଗୁଜବ। ଗୋଟିଏ ମାସ ତଳେ ଅନୁରୂପ ଭାବେ କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟ ସହ ଓଡ଼ିଶା ହାଇକୋର୍ଟ ଓ ଅନ୍ୟ ଗୋଟିଏ ଦୁଇଟି ରାଜ୍ୟର ହାଇକୋର୍ଟକୁ ମେଲ୍ ଯୋଗେ ବୋମା ଧମକ ମିଳିଥିଲା। ଆଜି କଟକ କୋର୍ଟ ପରିସରକୁ ତୁରନ୍ତ ସୁରକ୍ଷା ବଳୟ ଭିତରେ ରଖାଯାଇ ଯାଞ୍ଚ ଚାଲିଛି। ଏଭଳି ଘଟଣାର ସ୍ଥାୟୀ ସମାଧାନ ଦରକାର ବୋଲି ଆଡଭୋକେଟ୍ ଓ ସାଧାରଣ ଲୋକେ ଦାବି କରିଛନ୍ତି।
ଭୟଭୀତ ହେବାର ମୁଖ୍ୟ କାରଣ ହେଉଛି କି ଯେଉଁ ହାଉଲିଂ ହେଉଛି ଯେ ମେଲ୍ ଆସିଲା ମାସେ ତଳେ, ଆଉ ଯେ କେଉଁଠୁ ଏ ବମ୍ ମେଲ୍ ଆସିଲା, ତାର ମୂଳ ରୁଟ୍ଟା କିଏ କ'ଣ, ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ଯେତେ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ସେମାନେ ଫେଲିଓର ହେଇଯାଇଛି, ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ କେଉଁଠୁ ଆସିଲା କ'ଣ ହେଲା। ତେଣୁ ସେଇଥିପାଇଁ ଆହୁରି ଭୟଭୀତ ଲାଗୁଛି ଯେ ଏମାନଙ୍କର ଫେଲିଓରନେସ୍, ଏମାନେ ଜାଣିପାରିନାହାନ୍ତି ଇଣ୍ଟେଲିଜେନ୍ସି ଯେ what in up to what extent they can do it. ଏମାନଙ୍କର ସେପର୍ଯ୍ୟନ୍ତ ଏମାନେ ଯାଇନାହାନ୍ତି।
ଅନ୍ୟପଟେ କଟକ ଭଳି କନ୍ଧମାଳ ଜିଲ୍ଲା, ଫୁଲବାଣୀ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହି ଧମକପୂର୍ଣ୍ଣ ଇମେଲ୍ ଯୋଗେ ଆସିବା ପରେ କୋର୍ଟ ପରିସରରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଲାସି କରୁଛନ୍ତି। ଫଳରେ କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ସମସ୍ତ ଆଇନଜୀବୀମାନେ କୋର୍ଟ ବାହାରକୁ ପଳାଇ ଆସିଛନ୍ତି। କୋର୍ଟ ପରିସରରେ ପୋଲିସ ଛାଉଣି ସହିତ ବୋମା ନେଇ ତଲାସି ଜୋରଦାର କରାଯାଉଛି।
ସକାଳୁ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଆମକୁ ଜଣାଇଲେ କି ଏମିତି ଗୋଟେ ଇମେଲ ଆସିଥିଲା କି ଆପଣଙ୍କର ପରିସରରେ ବମ୍ ଅଛି। ତ ଆମେ ସେଟା ଆକ୍ସନ ନେଲୁ। ଏବେ ସବୁ କୋର୍ଟକୁ ଇଭାକୁଏଟ୍ କରାଯାଇଛି ଆଉ ଏ ବମ୍ ସ୍କ୍ୱାଡ୍ ସବୁ ଚେକ୍ କରୁଛି କୋର୍ଟ ପ୍ରେମାଇସେସ୍। ବମ୍ ସ୍କ୍ୱାଡ୍ ବି ଅଛି, ଡଗ୍ ସ୍କ୍ୱାଡ୍ ବି ଅଛି। ଆଉ ମୁଁ ଇମେଲ ଆନାଲିସିସ୍ କାଢ଼ିଥିଲି, ସେଟା ପ୍ରାୟ ସ୍ପାମ୍ ଅଛି, ମାନେ ହୋକ୍ସ ବମ୍, ଏଟା ଫେକ୍ ଅଛି ମୋଷ୍ଟଲି। ତ ଆମେ ଏଟା ପ୍ରିଲିମିନାରୀ ଆନାଲିସିସ୍ ହିସାବରେ ଆମେ ସେଟା ବି କାଢ଼ିଥିଲୁ, ଟେକ୍ନିକାଲ ଆନାଲିସିସ୍ ହିସାବରେ। କିନ୍ତୁ ଆମେ ଆମ ତରଫରୁ ଆମେ ପୁରା ସେଫ୍ଟି ରଖିବୁ। ସବୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏଇଟା ପରିସରକୁ ଚେକ୍ କରିବ, ତାପରେ ହିଁ କୋର୍ଟ ଡ୍ୟୁଟି ରିଜ୍ୟୁମ୍ ହେବ।
ଯାଜପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମେଲ୍ରେ ଧମକ। ଯାଜପୁର ଜିଲ୍ଲା ଜଜ୍ କୋର୍ଟ ମେଲ୍କୁ ଆସିଛି ଓଡ଼ିଆରେ ଏପରି କିଛି ଧମକ। ଏଲ୍ଟିଟିରୁ ଆସିଥିବା ନେଇ ସୂଚନା ରହିଛି। ମେଲ୍ ପାଇବା ପରେ ଜିଲ୍ଲା ଜଜ୍ କୋର୍ଟ ଓ ଏହାର ପରିସରରେ ଥିବା କୋର୍ଟରେ ପୋଲିସ ଛାଉଣି ସହ ସନ୍ଧାନୀ କୁକୁରରେ ଯାଞ୍ଚ କରାଯାଉଛି।
ଯାଜପୁର କୋର୍ଟରେ ଏବେ ଧମକ ଆସିଥିଲା ଯେ କ'ଣ ବମ୍, ମାନେ ବମ୍ କେହି ଅଜଣା ବ୍ୟକ୍ତି କ'ଣ ମେଲରେ କରିଥିଲେ ଯେ ବମ୍ ମାନେ ଏଥିରେ ଡିପ୍ଲୟ କରିବାର କିଛି ଗୋଟେ ଶୁଣିବାକୁ ମିଳୁଛି। ତେଣୁ ଆମ ଥାନାର ଡିଏସ୍ପି ସାର୍ ଆମକୁ ଅର୍ଡର ଦେଲେ ଯେ ଯାଇକି ସେଠାରେ ଆମେ ପହଞ୍ଚିଲୁ ଏବଂ ଆମର ବମ୍ ସ୍କ୍ୱାଡ୍ ଆସିଛନ୍ତି, ସେ ତାଙ୍କର ଚେକ୍ କରୁଛନ୍ତି, ସେ ତାଙ୍କର ଡଗ୍ ସ୍କ୍ୱାଡ୍ ଧରିକି ଆସୁଛନ୍ତି, ସେ ବମ୍ ମାନେ ଖୋଜାଖୋଜି ଚାଲିଛି ଏବେ। ଆଉ
ଯାଜପୁର କୋର୍ଟକୁ ଗୋଟେ ମେଲ୍ ଆଇଛି ଯେ 3 କେଜି 600ର ଏଠି ବମ୍ବାର୍ଡ ହବାର ଅଛି।
ତେଣୁ ଆମେ ବି ସମସ୍ତେ ଯାଜପୁରବାସୀ ଏବଂ ହାକିମ ଏବଂ ଓକିଲ ଏବଂ ଜନସାଧାରଣ ଭାରି ଭୟଭୀତରେ ଅଛୁ। ଏବେ ପୋଲିସ ଆସିକି, ଡଗ୍ ସ୍କ୍ୱାଡ଼ ଆସିକି ସେମାନେ ଇନଭେଷ୍ଟିଗେସନ୍ ଚଲେଇଛନ୍ତି, ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। କିନ୍ତୁ ସମସ୍ତେ ଯାଜପୁରରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ତେଣୁ ସମସ୍ତେ ଭୟଭୀତ ଭାବରେ ରହିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଜାମ୍ବାରାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଜୋର ଜବରଦସ୍ତ ବିଷ ପିଆଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଗତକାଲି ସ୍କୁଲକୁ ଯାଇ ଫେରିନଥିବା ବେଳେ ସନ୍ଧ୍ୟା ସମୟରେ ଖୋଜାଖୋଜି କରାଯିବା ପରେ ପୋଲିସର ସହାୟତାରେ ଜଙ୍ଗଲ ଭିତରୁ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ନାବାଳିକାକୁ ଦୁଷ୍କର୍ମ କରି ଜୋର ଜବରଦସ୍ତ ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଶ୍ରା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାହାଡ଼ ଉପରୁ ଗଞ୍ଜେଇ ବସ୍ତା ବୋହି ବୋହି ହାଲିଆ ହେଲେ ପୋଲିସ ବାବୁ। କାନ୍ଧରେ ବାହୁଙ୍ଗି ଆଉ ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହି ବୋହି ନେଉଛନ୍ତି ପୋଲିସ କର୍ମଚାରୀ ଓ ଅଧିକାରୀ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦର ନାଦେନ ଅଞ୍ଚଳର ଏହା ହେଉଛି ଦୃଶ୍ୟ। ଯେଉଁଠି ପୋଲିସ ଗାଡ଼ି ଯାଇପାରିଲାନି, ସେଠି ଶ୍ରମିକ ସାଜିଛନ୍ତି ନିଜେ ପୋଲିସ। 3 ଦିନ ହେଲା ଜଙ୍ଗଲରେ ଭୋକ ଶୋଷ ସହି ଗଞ୍ଜେଇ ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିବା ପରେ ଏବେ ଜବତ ଗଞ୍ଜେଇକୁ ବୋହି ବୋହି ପାହାଡ଼ ଉପରୁ ତଳକୁ ଆଣୁଛନ୍ତି ପୋଲିସ ବାବୁ। ସୂଚନା ଅନୁସାରେ ଘଞ୍ଚ ଜଙ୍ଗଲ ଆଉ ଦୁଇ ଦୁଇଟି ପାହାଡ଼ ଉପରେ ଗଞ୍ଜେଇ ଡିପୋ କରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ଏହାର ସୂଚନା ପାଇବା ପରେ ଘଣ୍ଟାପଡ଼ା ପୋଲିସ ଓ ସଶସ୍ତ୍ର ଆଇଆର୍ବି ଯବାନଙ୍କୁ ନେଇ ଗଠିତ ଏକ 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟକୁ ଅପରେସନ ଗ୍ରୀନ୍ କ୍ଲିନ୍ ପାଇଁ ବାହାରିଥିଲେ। ନିରନ୍ତର ଖୋଜାଖୋଜି କରିବା ପରେ ପୋଲିସକୁ ମିଳିଥିଲା ସଫଳତା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବା ସହ ଏକ ମାମଲା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ ପିଏମ୍ ମୋଦି। ପରୀକ୍ଷା ପେ ଚର୍ଚ୍ଚା ନବମ ସଂସ୍କରଣରେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଚାପରୁ ବାହାର କରିବା ଏବଂ ସେମାନଙ୍କୁ କିପରି ସକାରାତ୍ମକ ବିଚାର ସହ ଆଗକୁ ବଢ଼ିବାକୁ ହେବ ସେ ନେଇ ଟିପ୍ସ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସମସ୍ତଙ୍କ ଖାଦ୍ୟ ଯେମିତି ଅଲଗା, ପାଠପଢ଼ା ଶୈଳୀ ବି ସେମିତି ଅଲଗା। ଏଣୁ ନିଜ ଅନୁଭବକୁ ସମ୍ମାନ ଦେଇ ସେଥିରୁ ଶିଖି ଆଗକୁ ବଢ଼ିବା ଉଚିତ। ନିଜ ରୁଚିକୁ ଭଲ ପାଇ ସେହି ଅନୁସାରେ କାମ କରିବାକୁ କହିଲେ ପ୍ରଧାନମନ୍ତ୍ରୀ। ଏହା ସହ ଛାତ୍ରଛାତ୍ରୀଙ୍କୁ ଭଲ ଭାବେ ଗଢ଼ିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ବି ଦେଇଛନ୍ତି। ନିଜ ମନକୁ ଧୀର, ସ୍ଥିର, ଶାନ୍ତ ଓ ସନ୍ତୁଳିତ ରଖିବାକୁ ପରାମର୍ଶ ଦେଇଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଲୋକକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ପିଲା ସାମିଲ ହୋଇଥିଲେ।
लेकिन आपने बड़ी चतुराई से टीचर के खिलाफ अपनी कंप्लेन बता ली, तो मैं जवाब टीचर के लिए देता हूँ।
Yes sir.
हाँ? टीचर का प्रयास रहना चाहिए कि स्टूडेंट की ये स्पीड है, एक कदम ज्यादा स्पीड मेरी रहेगी, ज्यादा नहीं। हमारा लक्ष्य ऐसा होना चाहिए जो पहुंच में हो लेकिन पकड़ में ना हो। मान लीजिए जनवरी के तीसरे सप्ताह में वो हिस्ट्री का ये पार्ट पढ़ाने वाले हैं, तो जनवरी 1 तारीख को बता दें कि भाई पहले वीक में हिस्ट्री का ये पार्ट पढ़ाऊंगा, दूसरे वीक में हिस्ट्री का ये पार्ट पढ़ाऊंगा, तीसरे वीक में हिस्ट्री का ये पार्ट पढ़ाऊंगा। तो आपको पता है कि आने वाले 3 सप्ताह में ये 3 विषय आने वाले हैं।
ବଦଳିଲାନି ରେପୋ ରେଟ୍, ଅପରିବର୍ତ୍ତିତ ରହିଲା ପୂର୍ବର ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ଜାରି କରାଯାଇଛି। 2 ଦିନ ଧରି ଚାଲିଥିବା ମୁଦ୍ରାନୀତି ବୈଠକରେ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 5.25%ରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି କମିଟି ଅର୍ଥନୈତିକ ପରିସଂଖ୍ୟାନକୁ ଦେଖି ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରେପୋ ରେଟ୍ ଅପରିବର୍ତ୍ତିତ ରହୁଥିବାରୁ ହୋମ୍ ଲୋନ୍, କାର୍ ଲୋନ୍ ଇତ୍ୟାଦି ଲୋନ୍ର ଇଏମ୍ଆଇ ବଢ଼ିବ ନାହିଁ।
Of a landmark trade deal with the European Union and the US trade agreement in sight, growth momentum is likely to be sustained for a longer period. Global growth, supported by tech investments, accommodative financial conditions, and large-scale fiscal stimulus, is expected to be marginally stronger this year.
Than projected earlier. However, the confluence of escalating geopolitical frictions and rising trade tensions is unraveling the existing world economic order. Inflation outcomes are heterogeneous across jurisdictions, remaining above target in most advanced economies, prompting divergence in monetary policy actions as central banks near the end of their current easing cycles.
ଆଜି ପଞ୍ଜାବର ଜଳନ୍ଧରରେ ଆପ୍ ନେତା ଲକି ଓବରେଙ୍କୁ ଗୁଳିକରି ହତ୍ୟା। ଏକ ବାଇକ୍ରେ ଆସି ଦୁଇ ଜଣ ବ୍ୟକ୍ତି ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଘଟଣାକୁ ମଡେଲ ଟାଉନ୍ ଗୁରୁଦ୍ୱାର ସାହିବ ନିକଟରେ ଘଟଣା ଘଟିଛି। ତାଙ୍କ ଶରୀରରେ ପ୍ରାୟ 5ଟି ଗୁଳି ବାଜିଛି। ଖବର ଅନୁଯାୟୀ ଜଳନ୍ଧର ଏକ ମଡେଲ ଟାଉନ୍ ଗୁରୁଦ୍ୱାର ସାହିବ ସମ୍ମୁଖରେ ଲକି କାର୍ରେ ବସିଥିଲେ। ଏହି ସମୟରେ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସି କିଛି ବୁଝିବା ଆଗରୁ ସେମାନେ ତାଙ୍କ ଉପରେ ଗୁଳି ଚଳାଇଥିଲେ। ପ୍ରାୟ 5ଟି ଗୁଳି ତାଙ୍କ ଶରୀରରେ ବାଜିଛି। ଗୁଳିମାଡ଼ ପରେ ତାଙ୍କୁ ତୁରନ୍ତ ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଲକି ଗୁରୁଦ୍ୱାର ସମ୍ମୁଖରେ ତାଙ୍କ କାରକୁ ପାର୍କ କରୁଥିଲେ। ଏହି ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ଆଜି ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ବଡ଼ ଏନ୍କାଉଣ୍ଟର ହୋଇଯାଇଛି। ଏହି ଏନ୍କାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ମହାରାଷ୍ଟ୍ର ପୋଲିସ C-60 commando ଶହୀଦ ହୋଇଛନ୍ତି। ଗୁଳିଚାଳନା ଯୋଗୁଁ ଜଣେ କମାଣ୍ଡୋ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣା ସୀମାବର୍ତ୍ତୀ ଛତିଶଗଡ଼ରେ ହୋଇଥିବା ସୂଚନା ରହିଛି। ତେବେ ସୂଚନା ଅନୁଯାୟୀ କମ୍ପାନୀ ନମ୍ବର 10ର ଅବଶିଷ୍ଟ ମାଓବାଦୀ ସଦସ୍ୟ ଏବଂ ଛତିଶଗଡ଼ର ଏକ ଅଜ୍ଞାତ ମାଓ ସ୍କ୍ୱାଡ୍ ଉପସ୍ଥିତ ଥିବା ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ଭାମରାଗଡ଼ର ସବ୍ ଡିଭିଜନାଲ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ C-60 commando force Narayanpur Gadchiroli ଜିଲ୍ଲାର ସୀମାନ୍ତରେ ଥିବା ଫୋଡ଼େୱାଡ଼ା ନିକଟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଅନ୍ଧାର ରାତିରେ ନକ୍ସଲମାନେ ପୋଲିସ ବାହିନୀ ଉପରକୁ ଗୁଳିଚାଳନା କରିଥିଲେ, ଯାହାଫଳରେ ସୈନିକମାନେ ମଧ୍ୟ ଏହି ଗୁଳିଚାଳନାର କଡ଼ା ଜବାବ ରଖିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଗୁଳିଚାଳନା ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଏନ୍କାଉଣ୍ଟରରେ 3 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଆହତ ସୈନିକଙ୍କୁ ଚିକିତ୍ସା ପାଇଁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଭାରତ ସମେତ ବିଭିନ୍ନ ଦେଶରେ ଲଗାତାର ଭୂକମ୍ପ ଝଟକା ଅନୁଭୂତ ହେଉଛି। ଏହାରି ଭିତରେ ପୁଣି ଭାରତର ସିକିମ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସିକିମ୍ରେ ରାତି 1ରୁ ସକାଳ ପର୍ଯ୍ୟନ୍ତ 12 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକାର ତୀବ୍ରତା 4.5 ବୋଲି ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ସିକିମ୍ରେ ଅଧରାତିରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 4.5 ରହିଛି। ସିକିମ୍ର ଅନ୍ୟ ଅଞ୍ଚଳରେ ଅଧରାତିରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଗ୍ୟାଙ୍ଗଟକ୍, ମଙ୍ଗନ, ନାମଚିରେ 2ରୁ 4 ତୀବ୍ରତା ଯାଏ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାଛଡ଼ା ଭାରତର ପଡ଼ୋଶୀ ଦେଶ ମ୍ୟାଁମାରରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ରହିଛି। ପୁଣି ମଣିପୁର ଅଶାନ୍ତ। ଅଶାନ୍ତ ମଣିପୁରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପୁନଃସ୍ଥାପିତ ହେବାର ଗୋଟିଏ ଦିନ ପରେ ପୁଣି ହିଂସା ଦେଖାଦେଇଛି। ବିଧାୟକ ନେମଚା କିପଗେନ୍ଙ୍କ ବିଜେପି ନେତୃତ୍ୱାଧୀନ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଯୋଗଦାନ କରିବା ବିରୋଧରେ ପ୍ରତିବାଦ ହୋଇଛି। 5 ଜଣ କୁକି ସମ୍ପ୍ରଦାୟର ବିଧାୟକଙ୍କ ବିଜେପିର ଯୋଗଦାନ ନିଷ୍ପତ୍ତିକୁ ନେଇ କୁକି ସଂଗଠନଗୁଡ଼ିକ ଚୁରାଚାନ୍ଦପୁର ଜିଲ୍ଲାରେ ହିଂସା ଘଟାଇଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରତିବାଦକାରୀମାନେ ତୁଇବଙ୍ଗ ବଜାର ନିକଟରେ ଏକତ୍ରିତ ହୋଇ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ପ୍ରତିବାଦକାରୀ କିପଗେନ୍ଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସୁରକ୍ଷା ବାହିନୀ ଭିଡ଼କୁ ଘୋଡ଼ାଇବାକୁ ଚେଷ୍ଟା କରିବା ସହିତ ପରିସ୍ଥିତି ଆହୁରି ଖରାପ ହୋଇଛି। ସୁରକ୍ଷା ବାହିନୀ ଲାଠିଚାର୍ଜ କରି ପ୍ରତିବାଦକୁ ଦମନ କରିବାକୁ ଚେଷ୍ଟା କରିଛି। ମୈତେଇ କୁକି ବିବାଦ ଦ୍ୱାରା ପ୍ରଭାବିତ ମଣିପୁରରେ ଏନ୍ଡିଏ ସରକାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ବୁଧବାର ଦିନ ବିଜେପିର ୟୁମନାମ ଖେମଚାନ୍ଦ ସିଂ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ କୁକି ବିଧାୟକ ନେମଚା କିପଗେନ୍ ଏବଂ ନାଗା ବିଧାୟକ ଲୋସି ଦିଖ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ କରିଥିଲେ। ମଣିପୁରରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା 2023 ମସିହା ମେ ମାସରେ ଘଟିଥିଲା। ଅଶାନ୍ତି ଜାରି ରହିବା ପରେ ଗତ ବର୍ଷ ଫେବୃଆରୀରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। କୋରାପୁଟ ଜିଲ୍ଲା ଦୁଧାରୀ ପଞ୍ଚାୟତ ଅନ୍ତର୍ଗତ ସୁଣ୍ଢିପୁଟ ଗ୍ରାମର ନୂତନ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମହୋତ୍ସବର ଚତୁର୍ଥ ଦିବସରେ ସୁଣ୍ଢିପୁଟ ଗ୍ରାମର ମହିଳାମାନଙ୍କ ଦ୍ୱାରା ସ୍ଥାନୀୟ ଘାଟଗୁଡ଼ା ନଦୀରୁ 211 କଳସ ପାଣି ଉଠାଯାଇ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରାଯାଇଥିଲା। ତେବେ ମନ୍ଦିରଟି ଦୀର୍ଘ 14 ବର୍ଷ ପରେ ସଫଳ ହୋଇଥିବା କହିଛନ୍ତି ଗ୍ରାମବାସୀ।
ପୂଜା କମିଟି ଥ୍ରୋରୁ ଉପେନ୍ଦ୍ର ନାୟକ ଇଏ ମନ୍ଦିର ଥ୍ରୋରୁ କିଛି କହିବାକୁ ଯାଉଛି। 14 ବର୍ଷ 6 ମାସ ହେଲା ମନ୍ଦିର ଷ୍ଟାର୍ଟିଂ ହେଇ ବହୁତ କଷ୍ଟରେ ନିଜ ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜ ନିଜ ଥ୍ରୋରୁ ମନ୍ଦିର ଆମେ ନିର୍ମାଣ କରିଛୁ ଏବଂ ଦାନ ଦକ୍ଷିଣା କୋଉଠି ଯାଇ ଦାନ ଦକ୍ଷିଣା ଆଣି ସେଇ ମନ୍ଦିରରେ ହିଁ ଆମେ ମିଳିତ ଭାବରେ ଗ୍ରାମର ପଇସା ଏବଂ ବାହାରର କିଛି କଲେକ୍ସନ ପଇସା ଆମେ ଏ ମନ୍ଦିରକୁ ଆଜି ଆମେ ସେଇ ପଇସାରେ ପ୍ରତିଷ୍ଠା କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବାଦଗଡ଼ ଗ୍ରାମ ନିକଟରୁ ଅର୍ଦ୍ଧଦଗ୍ଧ ମୃତଦେହ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 3 ସହଯୋଗୀଙ୍କୁ ଗିରଫ କରିଛି ଶେରଗଡ଼ ପୋଲିସ।
2026, 30/1/2026ରେ ଏକ୍ସ ସରପଞ୍ଚ କୁଲାଡ଼ର ଯିଏକି ହେଉଛନ୍ତି ବୃନ୍ଦାବନ ଗୌଡ଼, ସିଏ ଦେଖିଲେ ଆରାଉଣ୍ଡ 7ଟା, ସନ୍ଧ୍ୟା 7ଟା ବେଳେ ଗୋଟେ ହାଫ୍ ବର୍ଣ୍ଟ ଡେଡ୍ ବଡିଟା ପଡ଼ିଥିଲା ବାଉରିପଲ୍ଲୀ ପଦର ନିୟର ବାଦଗଡ଼। ସେ ସ୍ପଟରେ ଯାଇକି ଦେଖିଲା ବେଳକୁ ଗୋଟେ ହାଫ୍ ବର୍ଣ୍ଟ ଡେଡ୍ ବଡି ପଡ଼ିଥିଲା, ଯାହାକି ବେକରେ ଗୋଟେ ସ୍ଲିଟ୍ ଥିଲା, ମାନେ ଛୁରୀରେ କଟା ଦାଗ ଥିଲା। ତ ସେଟା ଦେଖିକି ସିଏ ଜଣେଇଥିଲେ ପିଏସ୍କୁ। ତ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇକି case number 40/2026 Shergarh PS register ହେଇଥିଲା। ତ ସେ ଆଇଡେଣ୍ଟିଫାଏ ହେଇଗଲା, ତା ଟାଟୁ ମାର୍କସ୍, ତା ପେରେଣ୍ଟସ୍, ତା ବାପା ମା ତାକୁ ଆଇଡେଣ୍ଟିଫାଏ କଲେ। ତା ନାଁ ହେଉଛି ଚାଣ୍ଟି ଆଲିଆସ୍ ବି ଗୌରୀନାଥ, ଆଉ ସେ ହାଇଦ୍ରାବାଦରେ ରୁହେ, ଆଉ ସେଠି ସେ ରୁହେ, ସେ ଆସିଥିଲା ଏଇଠି।
କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ବେଲଘର ସରକାରୀ ଆଶ୍ରମ ବିଦ୍ୟାଳୟ ଅନ୍ତେବାସୀ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ଆଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଛାତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଉଚିତ ନ୍ୟାୟ ଆଶାରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତ ଗୁଟଖାପଦର ଗାଁର ହେମନ୍ତ ପାତ୍ରଙ୍କ ପୁଅ କୁବେର ପାତ୍ର ବେଲଘର ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ଅନୁସୂଚିତ ଜନଜାତି ଓ ଜାତି ଆଶ୍ରମରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହେଲେ ଗତମାସ କୁବେରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସତ୍ତ୍ୱେ କୌଣସି ଚିକିତ୍ସା ନ କରାଇ ହଷ୍ଟେଲରେ ପକାଇ ରଖିଥିଲେ। ଏମିତିକି ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇନଥିଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ କୁବେରଙ୍କ ମା ଛାତ୍ର ଜଣଙ୍କୁ ଦେଖା କରିବାକୁ ଯାଇଥିବା ବେଳେ କୁବେରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇ ମେଡିକାଲ ନିଆଯାଇଥିଲା। ପ୍ରଥମେ ସ୍ଥାନୀୟ ମେଡିକାଲ, ପରେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ର ଜଣକ ଆଖି ବୁଜି ଦେଇଥିଲେ। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
କି ଗଲା, ତାର୍ ମା ଫୋନ୍ କଲା, ଜ୍ୱର ହେଉଥିଲା ବୋଲେ ବେଶୀ ସିରିୟସ୍ ହେଇଥିଲା। ତାପରେ ତାର୍ ମା ଆଣିଲାକୁ ଭବାନୀପାଟଣା ନେଲି, ଭବାନୀପାଟଣା ଡେଥ୍ ହେଲା।
ମୋ ପୁଅକୁ ମୁଇଁ ବେଲଘର ହଷ୍ଟେଲ ହାଇସ୍କୁଲ ଛାଡ଼ିଥିନି। ମୋର୍ ପୁଅର ଦେହ ଖରାପ ଥିଲା। ଖରାପ ଥିବାରୁ ଦିଦି ମାଷ୍ଟରମାନେ ଆମକେ ଜଣେଇ ନାହିଁ। ତାପରେ ମୋର୍ ପୁଅ ମୋତେ ଫୋନ୍ କଲା, ମାମି ଜ୍ୱର ହଉଛେ, ମୋତେ ଦେଖିଆ। ମୁଁ ଦେଖି ଯିବାରୁ ମୋର୍ ପୁଅ ବେଶୀ ଦୁର୍ବଳ ଥିଲା। ବେଶୀ ଦୁର୍ବଳ ଥିଲାରୁ ମୁଇଁ ତାକେ ଧରିକରି ଆସିନି। ଧରିକରି ଆସିକରି ମେଡ଼ିକାଲ ନେନି। ମେଡ଼ିକାଲ ନେଇକରି।
ଭାଇର ଜଣେ ପୁଅଟି ଥିଲା, ସେ ବେଲଘର ଆଶ୍ରମରେ ପାଠ ପଢ଼ୁଥିଲା। ସେ ଯେତେବେଳେ ପାଠ ପଢ଼ୁଥିଲା, ସିଏ ପଢ଼ୁଥିଲା ନବମ ଦଶମରେ, ନବମ ପଢ଼ୁଥିଲା ନାଇଁ? ହଁ, ନବମ କ୍ଲାସ୍ରେ ପଢ଼ୁଥିଲା। ତାର ମା ଯେତେବେଳେ ଦେଖିଗଲା, ବହୁତ ସିରିୟସ୍ ପିଲା ଥିଲା। ଆମେ ବି ଗାଁ ଭାଇମାନେ ଦେଖିଲୁ, ସେ ତାର ମା ଯେତେବେଳେ ହଷ୍ଟେଲରୁ ଆଣିଲା, ବହୁତ ସିରିୟସ୍, ମାନେ କଳା ପଡ଼ିଯାଇଥିଲା ସେ ପୁଅ। ଏତେ ମା ହାଟା କାଟା ପିଲା ଗୋଟେ କଳା ପଡ଼ିଯାଇଥିଲା। ତାପରେ ଆଣିକି ସେମାନେ ହସ୍ପିଟାଲ ନେଲେ ଭବାନୀପାଟଣା। ଭବାନୀପାଟଣା ନେଇକି ତାକୁ ଟ୍ରିଟମେଣ୍ଟ କଲା ପୂର୍ବରୁ କଲାବେଳେ ସେ ପିଲାଟା ଖରାପ ହେଇଗଲା। ତାପରେ ସେ ଖବରଟା ଶୁଣିଲୁ ଆମେ, ଖରାପ ହେଇଗଲା। ତାପରେ ଆଣିଲେ, ତାକୁ ଲାଶ ଫାସ କରିଦେଲେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗରଠାରେ ଏକ ବେଆଇନ ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି 30ରୁ ଉର୍ଦ୍ଧ୍ୱ ଗୋରୁ। ସୂଚନା ମୁତାବକ ଭଦ୍ରକ ଦିଗରୁ ପଶ୍ଚିମବଙ୍ଗ ବେଆଇନ ଗୋରୁ ଚାଲାଣ ବେଳେ ସୋର 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ବେଆଇନ ଗୋରୁ ବୋଝେଇ ଏକ ଆଇଚର ଟ୍ରକ୍ ପଛରୁ ଅଜଣା ଗାଡ଼ିକୁ ଧକ୍କା ଦେଇ ରାସ୍ତା ମଝିରେ ଅଟକିଥିଲା। ଦୁର୍ଘଟଣା ବେଆଇନ ଗୋରୁ ଟ୍ରକ୍କୁ ଜବତ କରି ଗୋରୁଗୁଡ଼ିକୁ ଗୋଶାଳାରେ ପୋଲିସ ଛାଡ଼ିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରୁ ଅନ୍ୟ 5 ଗୋରୁ ଗାଡ଼ିରୁ ଖସି ଯାଇଥିବା ସୂଚନା ରହିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାସ୍ତରୀୟ ମନରେଗା ବଞ୍ଚାଅ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକରୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଏବେର ସରକାରଙ୍କ ଉପରେ ବର୍ଷିଥିଲେ।
ଯୋଜନା ଗୋଟେ ଶ୍ରମଭିତ୍ତିକ ଯୋଜନା। ଶ୍ରମିକମାନଙ୍କୁ 100 ଦିନ କାମ ଦେଇ ଯେଉଁଭଳି ଭାବରେ ଶ୍ରମିକମାନେ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ନିଜ ଗାଁରେ ଗ୍ରାମ ସଭା କରି, ପଲ୍ଲୀ ସଭା କରି ଏବଂ ପଞ୍ଚାୟତରେ ତାକୁ ଆପ୍ରୁଭ୍ କରି ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ହେଇଥିଲା। ଯେଉଁଟାର ବ୍ୟବସ୍ଥା ଭିତରେ 100 ଦିନ ଅନ୍ୟୁନ ଯଦି ଜଣେ ଶ୍ରମିକ ତା ଗାଁରେ କାମ ପାଏ, ତାହେଲେ ତା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ତା ସହିତ ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେବ। ଯେଉଁ କାମ ଆମର ଶ୍ରମିକମାନଙ୍କ ଦ୍ୱାରା ଗାଁରେ ହେବ, ପୋଖରୀ ହେଉ।
ଅନୁଗୁଳ ପୌରପାଳିକା ଅଞ୍ଚଳରେ ଦୋକାନ ଗୃହ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ ଯୋଗୁଁ ନିର୍ମାଣ ହେବାର 3 ବର୍ଷ ମଧ୍ୟରେ ଅଧିକାଂଶ ଦୋକାନ ଗୃହ ଫାଟିଗଲାଣି। ଏହାର ତୁରନ୍ତ ମରାମତି କରାଯିବା ସହିତ ନିର୍ମାଣ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ସୂଚନା ଅନୁଯାୟୀ 2021-22 ବର୍ଷରେ କଦମପଡ଼ିଆ ଦୋକାନ ଗୃହ ନିର୍ମାଣ ପାଇଁ 59,98,500 ଟଙ୍କା ଖର୍ଚ୍ଚ ହୋଇଥିଲା। ବ୍ୟବସାୟ ପାଇଁ ସେମାନଙ୍କୁ ଏହି ଦୋକାନ ଗୃହ ଆବଣ୍ଟନ କରାଯାଇଥିଲା। ତେବେ 3 ବର୍ଷ ନ ପୂରୁଣୁ ଘରଗୁଡ଼ିକ ଭାଙ୍ଗିଯିବାରୁ ଦୋକାନୀମାନେ ଚିନ୍ତାରେ ଅଛନ୍ତି। ଲକ୍ଷାଧିକ ଟଙ୍କା ଦେଇ ଦୋକାନୀମାନେ ଘର ନେଇଛନ୍ତି। ଏହାର ଭିଜିଲାନ୍ସ ବିଭାଗ ତଦନ୍ତ କରିବା ପାଇଁ ଦାବି ହୋଇଛି।
କଦମପଡ଼ିଆ ପାଖରେ ଯେଉଁଟା ଆପଣ ଯେଉଁଟା ମିନ୍ କରୁଛନ୍ତି, ସେଟା ହେଉଛି କଦମପଡ଼ିଆ ପାଖରେ ସେ ଗଛ ଲାଗିକି କିଛି କ୍ରାକ୍ ହେଇଥିଲା। ଏ ଗଛକୁ ଏବେ କାଟି ଦିଆହେଇଛି। ଆଉ ଦ୍ୱିତୀୟ କଥା ହେଲା, ଏଇ ବିଷୟରେ ବି କାଉନସିଲରେ ଏକ ଚର୍ଚ୍ଚା ବି ହେଇଛି। ୟାକୁ ଏକ କନସଲଟାଣ୍ଟକୁ ଆମେ ନିୟୋଜିତ କରିକି ୟାର କିଛି ଉପଶମ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାରା ରାଜ୍ୟରେ ପାଳନ କରାଯିବ ଓଡ଼ିଆ ପକ୍ଷ। ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଦିବସଠାରୁ ନେଇ ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ଗତ ବର୍ଷ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ଆହୁରି ଭବ୍ୟ ରୂପେ ଯେପରି ପାଳନ କରାଯିବ ସେ ନେଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ପକ୍ଷ ପାଳନ ସମୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଆୟୋଜନ କରାଇବା ଏବଂ ଏଥିରେ ସମସ୍ତ ଜନସାଧାରଣଙ୍କ ଅଂଶୀଦାରିତାକୁ ସୁନିଶ୍ଚିତ କରାଇବା ଉପରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଆ ପକ୍ଷ ପାଳନ ସମୟରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବାର ଯୋଜନା ରହିଛି। ଓଡ଼ିଶା ଦିବସ, ଖଡ଼ିଛୁଆଁ ଦିବସ, ପାରମ୍ପରିକ ପୋଷାକ ଦିବସ, ବର୍ଣ୍ଣ ଦିବସ, ଲୋକକଳା ଦିବସ, ପାରମ୍ପରିକ ଖାଦ୍ୟ ଦିବସ, ସ୍ୱଚ୍ଛତା ଦିବସ, ରକ୍ତଦାନ ଅଭିଯାନ, ଓଡ଼ିଆରେ ନାମଫଳକ ଅଭିଯାନ, ଐତିହ୍ୟ ଗଣଦୌଡ଼, ଯୁବ ଲେଖକ ସମ୍ମିଳନୀ, ବରପୁତ୍ରଙ୍କ ଉପରେ ଆଲୋଚନା ଚକ୍ର ଆଦି କାର୍ଯ୍ୟକ୍ରମ ଆୟୋଜନ ହେବାର ଯୋଜନା ରହିଛି। ଏକାମ୍ର ହାଟରୁ ଗଡ଼ିଲା ପ୍ରଚାର ରଥ। 20ତମ ଭବ୍ୟ ତୋଷାଳୀ ସ୍ୱଦେଶୀ ମେଳା ଉପଲକ୍ଷେ ସ୍ଥାନୀୟ ଏକାମ୍ର ହାଟଠାରୁ ପ୍ରଚାର ରଥ ଗଡ଼ିଛି। ଏହି କାର୍ଯ୍ୟକ୍ରମରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ପ୍ରଚାର ରଥ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର ପ୍ରମୁଖ ସହର ପରିକ୍ରମା କରିବ। ସୂଚନା ଅନୁସାରେ ସ୍ଥାନୀୟ ଜନତା ମଇଦାନଠାରେ ଫେବୃଆରୀ 14ରୁ 26 ତାରିଖ 20ତମ ଭବ୍ୟ ତୋଷାଳୀ ସ୍ୱଦେଶୀ ମେଳା ଆୟୋଜନ ହେବ। ଚଳିତ ବର୍ଷର ଥିମ୍ ରହିଛି ସ୍ୱଦେଶୀ ଏବଂ ଆତ୍ମନିର୍ଭର। ମୋଟ 840ଟି ଷ୍ଟଲ୍ ଆୟୋଜନ ହୋଇଛି। 4 କୋଟି 22 ଲକ୍ଷ ଟଙ୍କାର ଲାଭାଂଶ ସହ ଉଦଯାପିତ ହେଲା ବହୁଚର୍ଚ୍ଚିତ ଆଦିବାସୀ ମେଳା। ଅନ୍ତିମ ସନ୍ଧ୍ୟାରେ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଏହା ଉଦଯାପିତ ହୋଇଯାଇଛି। ସଭା ଶେଷରେ 10 ଜଣ ସଫଳ ଚାଷୀ, କୁଶଳୀ କାରିଗର ଏବଂ ଶ୍ରେଷ୍ଠ କୋଡ଼ିଆକୁ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ଷ୍ଟଲରେ ଥିବା ସାମଗ୍ରୀଗୁଡ଼ିକୁ କ୍ରୟ କରିବା ନିମନ୍ତେ ଜନସାଧାରଣଙ୍କ ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଥିଲା। ଏହା ସହିତ ମେଳା ପରିସରରେ ଥିବା ପୁଷ୍ପ ପ୍ରଦର୍ଶନୀ ସମସ୍ତ ଦେଖଣାହାରୀଙ୍କୁ ବିମୋହିତ କରିଥିଲା।
ମୁଁ ବଡ଼ ବଡ଼ ଗ୍ରାମବାସୀରୁ ଆସିଅଛି। ଏଠି ଆମେ ଆଦିବାସୀ ମେଳା, ଏଇଟା ଶେଷ ସନ୍ଧ୍ୟା, ଆମେ ଆସି ବୁଲାବୁଲି କରିକି ଦେଖିବାକୁ ଯାଉଛୁ। ଆଉ ଆମେ ଦେଖିପାରିବୁନି, ଆଜି ଶେଷ ହେଉଛି। ଆଉ ଏଠି ସବୁ ବୁଣାବୁଣି ହେଉଛି, ଆଦିବାସୀଙ୍କର ଘର ଦୁଆର, ଏଠି ଆଦିବାସୀଙ୍କର ପ୍ରୋଗ୍ରାମ। ଏଠି ଲୋକମାନେ ବି କେତେ ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି। ଆଉ ଏଠି ବୁଣାବୁଣି ହେଉଛି, ଏଠି ବିକ୍ରି ହେଉଛି ବଡ଼ି, ପାମ୍ପଡ଼ ଆଉ।
ଆଜି ସହାୟର ପରିଚାଳନା କମିଟି ବୈଠକ କ୍ୟାପିଟାଲ ହସ୍ପିଟାଲର ଏସ୍ଆଇଡିଆର୍ କ୍ୟାମ୍ପସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଦ୍ୟାଳୟ ଏବଂ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଧ୍ୟକ୍ଷତା କରି ଛାତ୍ରମାନଙ୍କ ବିକାଶରେ ସହାୟର ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ବୌଦ୍ଧିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସେବାକୁ ସୁଦୃଢ଼ କରିବା ପାଇଁ ନିରନ୍ତର ସମର୍ଥନ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗଞ୍ଜାମ ଜିଲ୍ଲାରେ ରାଜ୍ୟ ପଞ୍ଚାୟତରାଜ ଓ ଜଳ ପରିମଳ ମନ୍ତ୍ରୀ ରବିନାରାୟଣ ନାୟକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଛତ୍ରପୁର ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ମଞ୍ଚାସୀନ ଥିଲେ। ପାନୀୟ ଜଳ ଯୋଗାଣ, ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଉନ୍ନୟନ କାର୍ଯ୍ୟ ଅଗ୍ରଗତି ସମୀକ୍ଷା କରିଥିଲେ। ଜିଲ୍ଲାରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ସ୍ଥିତି ଠିକ୍ ନଥିବା ମନ୍ତ୍ରୀ ସ୍ୱୀକାର କରିବା ସହ କାର୍ଯ୍ୟ ଅଗ୍ରଗତି ଯଦି ସଠିକ୍ ଭାବେ ହେବ ନାହିଁ, ତେବେ ବିଭାଗୀୟ ଅଧିକାରୀ ଏବଂ ଏଜେନ୍ସିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ।
ଥିଲା। ଗତକାଲି ରାତିରେ ଆମେ ସୁନାପୁର ବେଳାଭୂମି ମହୋତ୍ସବ ଯାଇଥିଲୁ ଏବଂ ଆଜି ସକାଳୁ 2 ଘଣ୍ଟା ପାଖାପାଖି ଏ ବୈଠକ ଚାଲିଲା। ଏ ବୈଠକରେ ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ବ୍ୟକ୍ତିଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। ଗରିବ ଲୋକଙ୍କର ଯୋଜନା ଭିତରେ ଆମର ଯୋଉ ଟାର୍ଗେଟ ଦିଆଯାଇଛି, ଘର କଥା ଅଛି, କାମ କଥା ଅଛି, ଏସେଟ୍ କ୍ରିଏଟ୍ କରିବା କଥା ଅଛି, ପାଣିର କଥା ଅଛି, ରାସ୍ତାର କଥା ଅଛି। ଏ ପ୍ରତ୍ୟେକ ବିଷୟକୁ ଦେଖିଲା ବେଳେ ଯାହା ମୋତେ ହୃଦବୋଧ ହେଲା, ଆଶାନୁରୂପକ କାମ ଚାଲିଛି।
କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେବା ସହ ମୁଖ୍ୟ ବକ୍ତା ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରେଇ ବ୍ଲକର ପୂର୍ବତନ ମଣ୍ଡଳ ଉନ୍ନୟନ ଅଧିକାରୀ ହେମନ୍ତ ବିହାରୀ, ଶିକ୍ଷାବିତ୍ ଅଭୟ ପତି, ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ଯୋଗଦେଇ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆମ ଅଞ୍ଚଳର ଇଏ ଏକ ପ୍ରମୁଖ ହାଇସ୍କୁଲ ଏବଂ ଏଇ ସ୍କୁଲରୁ ପାଠ ପଢ଼ି ଅନେକ ଜଣ ଛାତ୍ରଛାତ୍ରୀ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ନାଁ କରିଛନ୍ତି ଏବଂ ଇଏ ଗୋଟେ ଆମର ସମ୍ମାନର ପ୍ରତୀକ ଏ ସ୍କୁଲଟି। ତାର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ ଏବଂ ଆଜି ପିଲାମାନଙ୍କୁ କିଭଳି ଭାବରେ ଉଚ୍ଚ ଆକାଂକ୍ଷୀ ହେବା ଦରକାର ସେ ବିଷୟରେ ସେ କହିଛନ୍ତି।
ଯେଉଁ ପାଖାପାଖି 2000 ଲୋକଙ୍କ ଭିତରେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ପାଳୁଛନ୍ତି ସେମାନେ, ବହୁତ ଖୁସି ଲାଗିଲା। ସ୍କୁଲର ବହୁତ ଉନ୍ନତି ହେଉ ଏବଂ ଆଗାମୀ ଦିନରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ମୁଁ ତ ଶୁଣିଲି ଯେ ବହୁତ ବଡ଼ ବଡ଼ ଉଚ୍ଚ ପଦବୀରେ ଅଛନ୍ତି ଏ ସ୍କୁଲର ଛାତ୍ରଛାତ୍ରୀମାନେ। ତ ସେଇଭଳି ମାନେ ଗୋଟେ ଜିନିଷ କହିବି ଯେ ଏଠିକାର ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଭିତରେ ଶିକ୍ଷାର ଅବୟବକୁ ନେଇକି ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସେଇଟାକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ସେମାନେ ମଧ୍ୟ ସେଇଟାକୁ ପରିସ୍ଫୁଟନ କେମିତି ହେବ ସେଇଟା ଉପରେ ଗୋଟିଏ ଗୁରୁତ୍ୱ ଦିଅନ୍ତୁ।
ସରକାରୀ ଉଚ୍ଚ ବିଦ୍ୟାଳୟର ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଜଣେ ଲୋକପ୍ରିୟ ନେତୃତ୍ୱ ଶ୍ରୀ ଆକାଶ ଦାସ ନାୟକଙ୍କର ଉପସ୍ଥିତିରେ ଆଜି ଭବ୍ୟତାର ସହିତ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହେଇଛି ଏବଂ ଏଠିକାର ଯେଉଁ ପୁରାତନ ବିଦ୍ୟାର୍ଥୀ ପରିଷଦ ସେମାନଙ୍କର ଯେଉଁ ଯୋଗଦାନ ଅବଦାନ ରହିଛି ତାହାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ପ୍ରଶଂସା କରୁଛି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭା ମଧ୍ୟ ଆଜିର ଦିନରେ ବିକଶିତ ହେଉଛି।
କ୍ରିକେଟ ପଡ଼ିଆ ପାଲଟିଲା ରଣକ୍ଷେତ୍ର। ମ୍ୟାଚ୍ ଜିତିବା ପରେ ବିଜୟୀ ଟିମ୍ର ଖେଳାଳିମାନଙ୍କର ଜର୍ସି ଓହ୍ଲାଇ ଖେଳିବା ପଡ଼ିଲା ମହଙ୍ଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାହାମାଠାରେ ଆୟୋଜିତ ହୋଇଥିବା ପାରାଦୀପ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ରେ। ଏହି ମ୍ୟାଚ୍ ବଣିତ ଓ ପାରାଦୀପ ନୂଆଗଡ଼ ଟିମ୍ ମଧ୍ୟରେ ଖେଳାଯାଇଥିଲା। ନୂଆଗଡ଼ ଟିମ୍ ଉନ୍ନତ ଖେଳ ପ୍ରଦର୍ଶନ କରି ବିଜୟୀ ହେବା ପରେ ଖେଳାଳିମାନେ ହାତରେ ଷ୍ଟମ୍ପ, ବ୍ୟାଟ୍ ଧରି ପୋଷାକ ଖୋଲି ପଡ଼ିଆରେ ବିଜୟ ଉତ୍ସବ ପାଳୁଥିବା ବେଳେ ଏଥିରେ ସାମିଲ ହୋଇଥିଲେ ସମର୍ଥକ। ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହା ଗ୍ରାମସ୍ଥିତ ପିଏମ୍ ଶ୍ରୀ ନେତ୍ରଭାନୁ ସରକାରୀ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବୁଲି ଉତ୍ସବ ସ୍ଥାନୀୟ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ପାଟଖଣ୍ଡା ମନ୍ଦିରରୁ ମଶାଲ ନେଇ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ଉତ୍ସବ ମଞ୍ଚ ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଏହି ଅବସରରେ ସମାଜ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ରଖିଥିବା 8 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଉତ୍ସବକୁ ଆକର୍ଷଣୀୟ କରାଯାଇଥିଲା।
ଜରାସିଂହା ସ୍କୁଲଟା, ହାଇସ୍କୁଲଟା ବଲାଙ୍ଗୀର ଜିଲ୍ଲାର 4 ନମ୍ବର ସ୍କୁଲ ଥିଲା। ଅନ୍ୟ ଟାଉନ ମାନଙ୍କ ସ୍କୁଲ ନଥିଲା। ଜରାସିଂହାରେ ସେ ସମୟରେ ଜମିଦାର ରଜା ସ୍କୁଲଟା କରିଥିଲେ, ଗଠନ କରିଥିଲେ। ଆଉ ତାହା ଦ୍ୱାରା ଅନେକ ଛାତ୍ରଛାତ୍ରୀମାନେ ବାହାରି କରି ଭଲ ପୋଷ୍ଟରେ ଅଛନ୍ତି, ଅଫିସର, ଡକ୍ଟର, ରାଜନେତା, ଇଞ୍ଜିନିୟର ହେଇଛନ୍ତି ଓ ଶିକ୍ଷା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡ଼ାପଡ଼ା ସ୍ଥିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ପରିଚାଳନା କମିଟି ସଭାପତି ଲମ୍ବୋଦର କୁମରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର, ବିଶିଷ୍ଟ ପରିବେଶବିତ୍ ଓ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ, ଓଷ୍ଟା ବ୍ଲକ ସମ୍ପାଦକ କମଳ ଲୋଚନ ବେହେରା ଓ ଅଧ୍ୟାପକ ସତ୍ୟନାରାୟଣ ପଟେଲ ସମ୍ମାନିତ ଅତିଥି ଏବଂ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରଭାତ କୁମାର ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସ୍ୱାଗତ ସଙ୍ଗୀତ ଓ ଶେଷରେ ବିଦାୟ ସଙ୍ଗୀତ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଥିଲେ।
ବର୍ଣ୍ଣମା ରେଞ୍ଜ ଅଫିସରେ ମିଟିଂ ଥିଲା, ଡେପୁ ସାର୍ ଆସିଥିଲେ, ରେଞ୍ଜର ସାହେବ ବସିଥିଲେ, ସମସ୍ତେ ବସିକି ଆମକେ ବୁଝାଲେ ଯେ ନିଆଁ ନାଇଁ ଲାଗୁ ଆଉ ଜଙ୍ଗଲ ତୁମ।
ଧର୍ମଶାଳା ବ୍ଲକ ଜାରକା ମହୋତ୍ସବ ପଡ଼ିଆରେ ଟ୍ୟାଙ୍କର ଯୋଗେ ଜଳଯୋଗାଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହଯୋଗ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରଚେଷ୍ଟାରେ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 30 ଗୋଟି ପଞ୍ଚାୟତର ପାନୀୟ ଜଳ ଯୋଗାଇବା ଲାଗି 120 ଗୋଟି ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ଆଜିଠାରୁ ଶୁଭାରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଗାମୀ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ।
କରୁଛି ଯେ ପୂର୍ବ ସରକାର ଯେଉଁ ମେଗା ଜଳ ପ୍ରକଳ୍ପଟି ହେଇଥିଲା, ସେଇ ସରକାର ସମୟରେ ହିଁ ତାର ଟାଇମ୍ ପିରିୟଡ଼ ସରିଯାଇଥିଲା ଏବଂ ତାକୁ ଇଓଟି ଏକ୍ସଟେନସନ୍ ଅଫ୍ ଟାଇମ୍ ଦୁଇ ଦୁଇ ଥର ସବୁ ଦିଆହେଇଥିଲା। ଏବଂ ତାର ଖାତା କଲମ ଦେଖି, ତା ଦସ୍ତାବିଜ ଦେଖିଲା ବେଳକୁ ସେଥିରେ ଟାଇମ୍ ପିରିୟଡ଼ ଦୁଇ ଦୁଇ ଥର ସରିଛି, କାର୍ଯ୍ୟ ଯେତିକି କରିବା କଥା ପଇସା ଦ୍ୱାରା କାର୍ଯ୍ୟ କମ୍ ହେଇଛି, ପଇସା ଅଧିକ ବିଲ୍ ଉଠିଯାଇଛି। ତେଣୁ ତାପରେ ଅଡ଼ିଟ୍ ଚାଲିକି ପ୍ରାୟ ଆପଣ ଦେଖିପାରୁଥିବେ।
ସମୟ ସରିଛି, ଏମବିସି ନନ୍ଷ୍ଟପ୍ ରଖୁଛୁ। ନମସ୍କାର।